ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି 26 ମାର୍ଚ୍ଚ ରବିବାର। ପୁଣି ଆଜିର ଭିଡ଼ିଓରେ ଦେଶ ବିଦେଶର ବଛା ବଛା କିଛି ସ୍ପେଶାଲ ଖବର ଖାସ୍ ଆପଣଙ୍କ ପାଇଁ ଭିଡ଼ିଓରେ ନେଇକି ଆସିଛି। ଭିଡ଼ିଓକୁ ଆଦୌ ମିସ୍ କରିବେନି, ଆଗକୁ ଦେଖୁଥାନ୍ତୁ। ପ୍ରତ୍ୟେକଟି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଆଉ ସଠିକ୍ ଖବର ଅପଡେଟ୍ ଫଟାଫଟ ଆମ ଭିଡ଼ିଓରୁ ପାଇପାରିବେ। ଖବରକାଗଜ ପଢ଼ିବାର ବି ଆବଶ୍ୟକତା ନାହିଁ। ତେବେ ତା ପୂର୍ବରୁ ଆମ ଚ୍ୟାନେଲ ଯଦି ନୂଆ ଆସିଥାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ ଆମର ପ୍ରତ୍ୟେକଟି ଭିଡ଼ିଓର ଅପଡେଟ୍ ପାଇଁ। ଆଉ ଆମ ଭିଡ଼ିଓ ଭଲ ଲାଗୁଥିଲେ ସମସ୍ତେ ଲାଇକ୍ କରିବା ସହ ଅଧିକ ଭଲ ଲାଗୁଥିଲେ ହ୍ୱାଟ୍ସଆପ୍, ଫେସବୁକ୍ରେ ନିଶ୍ଚୟ ସେୟାର କରିନେବେ।
ପରବର୍ତ୍ତୀ ଖବର ଉପରେ ନଜର ପକାଇବା ଆଗରୁ ସଜାଡ଼ି ରଖନ୍ତୁ ଆପଣଙ୍କର ଛତା ଓ ରେନକୋଟ୍। ମାଡ଼ି ଆସୁଛି ଆଉ ଦୁଇଟି ପଶ୍ଚିମା ଝଡ଼। କାଲିଠୁ 2 ଦିନ ରାଜ୍ୟରେ ବର୍ଷାର ସମ୍ଭାବନା ରହିଛି। 31ରେ ଆଉ ଏକ ଶକ୍ତିଶାଳୀ ପଶ୍ଚିମା ଝଡ଼ର ମଧ୍ୟ ଆଶା ରହିଛି। 31 ତାରିଖରେ ସୃଷ୍ଟି ହେବ ଆଉ ଏକ ଶକ୍ତିଶାଳୀ ପଶ୍ଚିମା ଝଡ଼, ଯାହାର ପ୍ରଭାବ ଏପ୍ରିଲ 2 ପର୍ଯ୍ୟନ୍ତ ଉପକୂଳ ଓ ଉତ୍ତର ଓଡ଼ିଶାରେ ପଡ଼ିପାରେ। ବର୍ଷା ପାଇଁ ଜିଲ୍ଲାପାଳଙ୍କୁ ସତର୍କ ରହିବାକୁ ଚିଠି ଲେଖିଛନ୍ତି ଏସ୍ଆର୍ସି। ରନ୍ଧନ ଗ୍ୟାସକୁ ନେଇ ଆସିଛି ଆଉ ଏକ ବଡ଼ ଖବର। ଯଦି ଆପଣମାନେ ବି ଘରେ ରନ୍ଧନ ଗ୍ୟାସର ବ୍ୟବହାର କରୁଛନ୍ତି, ତେବେ ଗୋଟିଏ ଲାଇକ୍ ମାଧ୍ୟମରେ ଆମକୁ ଜଣାଇ ପାରିବେ। 9.59 କୋଟି ଗ୍ରାହକଙ୍କ ପାଇଁ ଖୁସି ଖବର, ବଢ଼ିଲା ରନ୍ଧନ ଗ୍ୟାସ ଉପରେ ସବସିଡି ସମୟ। ଉଜ୍ଜ୍ୱଳା ଯୋଜନାର ଗ୍ରାହକଙ୍କ ପାଇଁ ସରକାର ଦେଲେ ଖୁସି ଖବର। 9.59 କୋଟି ଗ୍ରାହକଙ୍କୁ ରନ୍ଧନ ଗ୍ୟାସ ଉପରେ ମିଳିବ ସବସିଡି। ଏହି ସବସିଡି ଆହୁରି ଏକ ବର୍ଷ ପାଇଁ ମିଳିବ ବୋଲି ଘୋଷଣା କରିଛନ୍ତି କେନ୍ଦ୍ର ସରକାର। ଏବେ ଏହି ଗ୍ରାହକଙ୍କୁ ପ୍ରତି ସିଲିଣ୍ଡର ପିଛା 200 ଟଙ୍କାର ସବସିଡି ମିଳିବ। ଓଡ଼ିଶା ମାଟି ପାଇଁ ଆଉ ଏକ ଗର୍ବ ଏବଂ ଗୌରବର କଥା। ରାଜଧାନୀ ଦିଲ୍ଲୀରେ ପ୍ରଦର୍ଶିତ ହେଲା ବହୁଚର୍ଚ୍ଚିତ ନାଟକ ଆହେ ନୀଳଶୈଳ। ମହାପ୍ରଭୁଙ୍କ କାହାଣୀ ଦେଖିଲେ ଦିଲ୍ଲୀବାସୀ। ଓଡ଼ିଶା ମଞ୍ଚ ଜଗତରେ ଚହଳ ପକାଇଥିବା ବହୁଚର୍ଚ୍ଚିତ ନାଟକ ଆହେ ନୀଳଶୈଳ ପ୍ରଥମ ଥର ପାଇଁ ଦେଶର ରାଜଧାନୀ ଦିଲ୍ଲୀରେ ପ୍ରଦର୍ଶିତ ହୋଇଛି। ରେଡ଼ିଓ ଚକୋଲେଟ୍ ପ୍ରଡକ୍ସନ ଦ୍ୱାରା ପ୍ରଯୋଜିତ ଏହି ନାଟକକୁ ନୂଆଦିଲ୍ଲୀ ଓଡ଼ିଶା ସମାଜ ପକ୍ଷରୁ ଆୟୋଜିତ ଓଡ଼ିଶା ପର୍ବ 2023 ଅବସରରେ ପରିବେଷଣ କରାଯାଇଛି। ଓଡ଼ିଆ ଜାତିର ମଉଡ଼ମଣି, କୋଟି କୋଟି ଓଡ଼ିଆଙ୍କ ଆତ୍ମା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ସମର୍ପିତ ଏହି ଐତିହାସିକ ନାଟକକୁ ଦେଖିଛନ୍ତି ଦିଲ୍ଲୀବାସୀ। ସରକାରୀ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ପାଇଁ ଆସିଛି ଆଉ ଏକ ବଡ଼ ଖୁସି ଖବର। ସ୍କାନରେ ପାଠ ପଢ଼ିବେ ବିଦ୍ୟାଳୟର ଛାତ୍ରଛାତ୍ରୀ। ସରକାରୀ ବିଦ୍ୟାଳୟର ବହି ଏବେ ଫୋନରେ କେବଳ QR code scan କରି ଯେଉଁଠି ଚାହିଁବେ ସେଇଠି ପଢ଼ିପାରିବେ ଛାତ୍ରଛାତ୍ରୀ। ଡିଜିଟାଲ ଇଣ୍ଡିଆର ଏକ ନୂଆ ଆରମ୍ଭ ହୋଇଛି। ଏବେ ସରକାରୀ ବିଦ୍ୟାଳୟର ଡିଜିଟାଲ ଇଣ୍ଡିଆର ରୂପାୟନ ଦିଆଯାଇଛି। ପିଲାମାନଙ୍କୁ ଆଉ ବହି କିଣିବାକୁ ପଡ଼ିବ ନାହିଁ। କେବଳ QR code scan କରି ପାଠ ପଢ଼ିବେ। ବହି ଖୋଲି ପାଠ ପଢ଼ିବେନି ଏଣିକି ଛାତ୍ରଛାତ୍ରୀମାନେ। ମୋବାଇଲରେ ଖୋଲି ପାଠ ପଢ଼ିପାରିବେ। ଯେଉଁଠି ଚାହିଁବେ ସେଇଠି ମୋବାଇଲରେ ପାଠ ପଢ଼ିବେ ଛାତ୍ରଛାତ୍ରୀ। ବିହାରର ପାଟନା ସରକାରୀ ବିଦ୍ୟାଳୟଗୁଡ଼ିକ ଡିଜିଟାଲ ଷ୍ଟଡିର ସୁବିଧା କରାଯାଇଛି। ଆପଣ ବି ଦଶମ ପାସ୍ କରିଛନ୍ତି କି? ବସିଛନ୍ତି କି ସରକାରୀ ଚାକିରିର ଅପେକ୍ଷାରେ? ତେବେ ଆସିଯାଇଛି ଆପଣଙ୍କର ସିଆର୍ପିଏଫ୍ ଭ୍ୟାକେନ୍ସି। ସରିଯାଇଛି ଆପଣଙ୍କର ଅପେକ୍ଷାର ସୀମା। 9000 ପଦ ଖାଲି ପଡ଼ିଥିବା ବେଳେ ଓଡ଼ିଶାର ପିଲାମାନଙ୍କ ପାଇଁ ବଡ଼ ସୁଯୋଗ। ମାଟ୍ରିକ ପାସ୍ କରିଥିଲେ ଆବେଦନ କରିନିଅନ୍ତୁ। ଚାକିରି ଖୋଜୁଥିବା ଯୁବକ ଯୁବତୀଙ୍କ ପାଇଁ ଏକ ବଡ଼ ଖୁସି ଖବର। ସେଣ୍ଟ୍ରାଲ ରିଜର୍ଭ ପୋଲିସ ଫୋର୍ସ ପକ୍ଷରୁ 9000ରୁ ଅଧିକ ପଦ ପାଇଁ ବିଜ୍ଞାପନ ବାହାରିଛି। ପ୍ରାର୍ଥୀଙ୍କୁ କନେଷ୍ଟବଳ ପଦରେ ନିଯୁକ୍ତି ଦିଆଯିବ। ଦଶମ ପାସ୍ କରିଥିଲେ ପ୍ରାର୍ଥୀମାନେ ଏଥିରେ ଆବେଦନ କରିପାରିବେ। ପୁଣି ନଜର ପକାଇ ନେବା ଆଉ ଏକ ବଡ଼ ଖବର ଉପରେ। ବଢ଼ିଲା ମହଙ୍ଗା ଭତ୍ତା। ବଢ଼ିଲା କେନ୍ଦ୍ରୀୟ କର୍ମଚାରୀଙ୍କ ମହଙ୍ଗା ଭତ୍ତା। ଉପକୃତ ହେବେ 1 କୋଟି 17 ଲକ୍ଷ କର୍ମଚାରୀ। କେନ୍ଦ୍ର ସରକାର ମହଙ୍ଗା ଭତ୍ତା ବା ଡିଏ ଓ ମହଙ୍ଗା ସହାୟତା ବା ଡିଆର୍ 4% ବୃଦ୍ଧି କରିଛନ୍ତି। ଫଳରେ ଏବେ ମହଙ୍ଗା ଭତ୍ତା 38ରୁ 42 ପ୍ରତିଶତକୁ ବୃଦ୍ଧି ପାଇଛି। ମହଙ୍ଗା ଭତ୍ତା ବୃଦ୍ଧି ଦ୍ୱାରା 1 କୋଟିରୁ ଅଧିକ କେନ୍ଦ୍ରୀୟ କର୍ମଚାରୀ ଓ ପେନ୍ସନଭୋଗୀ ଉପକୃତ ହେବେ। ବର୍ତ୍ତମାନର ବର୍ଦ୍ଧିତ ଦର 2023 ମସିହା ଜାନୁଆରୀ 1 ତାରିଖରୁ ଲାଗୁ ହୋଇପାରେ। କୃଷକମାନଙ୍କ ପାଇଁ ଆସିଛି ଆଉ ଏକ ବଡ଼ ଖୁସି ଖବର। କୃଷକମାନଙ୍କୁ ସରକାର ଦେବେ 15 ଲକ୍ଷ ଟଙ୍କା। ଏହି ଯୋଜନା ଅଧୀନରେ କିପରି ଲାଭ ପାଇବେ ଜାଣିବାକୁ ହେଲେ ଯୋଡ଼ି ରୁହନ୍ତୁ ଆମ ଚ୍ୟାନେଲ ସହିତ। ଚାଷୀଙ୍କ ଆୟକୁ ଦ୍ୱିଗୁଣିତ କରିବାକୁ କେନ୍ଦ୍ର ସରକାର ନିରନ୍ତର ଉଦ୍ୟମ କରୁଛନ୍ତି। ଚାଷୀଙ୍କ ଆୟ ବୃଦ୍ଧି ପାଇଁ ସରକାର ଅନେକ ଯୋଜନା ମଧ୍ୟ କରୁଛନ୍ତି। ସେଥିମଧ୍ୟରୁ ଏକ ଯୋଜନା ହେଉଛି ପିଏମ୍ କିଷାନ ଏଫ୍ପିଓ ଯୋଜନା। ଏହି ଯୋଜନା ଅଧୀନରେ ସରକାର ନୂତନ କୃଷି ବ୍ୟବସାୟ ଆରମ୍ଭ କରିବା ପାଇଁ ଦେଶର କୃଷକମାନଙ୍କୁ 15 ଲକ୍ଷ ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରୁଛନ୍ତି। ଏହି ଯୋଜନାର ଉଦ୍ଦେଶ୍ୟ ହେଉଛି କୃଷକମାନଙ୍କୁ ଆତ୍ମନିର୍ଭରଶୀଳ କରି ଆର୍ଥିକ ସଙ୍କଟରୁ ମୁକ୍ତି ଯୋଗାଇବା। ଆପଣ ବି ଚଲାଉଛନ୍ତି କି ଚାରିଚକିଆ? ଦେଉଛନ୍ତି କି ଟୋଲ୍ ଟ୍ୟାକ୍ସ? ତେବେ ନଜର ପକାନ୍ତୁ ଏହି ଖବର ଉପରେ। ଏଣିକି ନମ୍ବର ପ୍ଲେଟ୍ରୁ କଟିବ ଟୋଲ୍ ଟ୍ୟାକ୍ସ। ବନ୍ଦ ହୋଇଯିବ ସମସ୍ତ ଟୋଲ୍ ପ୍ଲାଜା। ଦେଶର ହାଇୱେ ବା ଜାତୀୟ ରାଜପଥରେ ଥିବା ଟୋଲ୍ ପ୍ଲାଜା ହଟିବାକୁ ଯାଉଛି। ଏବେ ଆପଣଙ୍କ ଗାଡ଼ିର ନମ୍ବର ପ୍ଲେଟ୍ରୁ ଟୋଲ୍ ଟ୍ୟାକ୍ସ ସଂଗ୍ରହ କରାଯିବ। ଏଥିପାଇଁ ସରକାର 6 ମାସ ମଧ୍ୟରେ ଏକ ନୂତନ ଟେକ୍ନୋଲୋଜି ଆଣିବାକୁ ଯାଉଛନ୍ତି। ସରକାର ଜିପିଏସ୍ ଆଧାରିତ ଟୋଲ୍ କଲେକ୍ସନ୍ ସିଷ୍ଟମ ଟେକ୍ନୋଲୋଜି ପ୍ରବର୍ତ୍ତନ କରିବେ। କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ ନିଜେ ଏହି ସୂଚନା ମାଧ୍ୟମରେ ଜଣାଇଛନ୍ତି। ପରବର୍ତ୍ତୀ ଖବରଟିକୁ ନଜର ପକାଇବା ଆଗରୁ ସଜାଡ଼ି ନିଅନ୍ତୁ ଆପଣମାନଙ୍କର ମାସ୍କ। ପୁଣି ଡରାଇଲାଣି କରୋନା ସଂକ୍ରମଣ। 3 ବର୍ଷ ପରେ ପୁଣି କଡ଼ ଲେଉଟାଇଲାଣି କରୋନା। 24 ଘଣ୍ଟାରେ ବଢ଼ିଲା ସଂକ୍ରମଣ। ସ୍ୱାସ୍ଥ୍ୟ ମନ୍ତ୍ରାଳୟର ଆଠଟି ନିୟମ ମାନନ୍ତୁ ଏବଂ ଆମ ସହିତ ଜଡ଼ି ରହି ନିୟମଗୁଡ଼ିକୁ ଜାଣି ନିଅନ୍ତୁ। 3 ବର୍ଷ ପରେ ପୁଣି ଥରେ କରୋନା ଭାଇରସ ଦେଶବାସୀଙ୍କୁ ଡରାଇବା ଆରମ୍ଭ କରିଦେଇଛି। ସାରା ଦେଶରେ କ୍ରମାଗତ ଭାବେ କରୋନା ସଂକ୍ରମଣ ବଢ଼ିବାରେ ଲାଗିଛି। ଦୈନିକ ପଜିଟିଭ୍ ରେଟ୍ ବୃଦ୍ଧି ପାଇ 1.33 ପ୍ରତିଶତରେ ପହଞ୍ଚି ଯାଇଛି। ଗତ 24 ଘଣ୍ଟା ମଧ୍ୟରେ କରୋନା 1590 ଲୋକଙ୍କୁ ସଂକ୍ରମିତ କରିଛି। ଏହି ସଂଖ୍ୟା ଗତ 146 ଦିନ ମଧ୍ୟରେ ସବୁଠାରୁ ଅଧିକ ଅଟେ। ଚାଲନ୍ତୁ ଦର୍ଶକ ବନ୍ଧୁ, ନଜର ପକାଇ ନେବା ଏବେ କିଛି ଖେଳ ଖବର ଉପରେ। ନୂଆ ନିୟମରେ ଖେଳାଯିବ ଆଇପିଏଲ୍ 2023। ଯଦି ଆପଣ ବି ଜଣେ ଆଇପିଏଲ୍ ପ୍ରେମୀ, ତେବେ ଆମ ସହିତ ଜଡ଼ିତ ରହି ଜାଣିନିଅନ୍ତୁ କ'ଣ ବଦଳିବ ଆଇପିଏଲ୍ର ନିୟମ। ଆଇପିଏଲ୍ 2023 ପାଇଁ ଆରମ୍ଭ ହୋଇଯାଇଛି କାଉଣ୍ଟଡାଉନ୍ ଏବଂ ଆଇପିଏଲ୍ର ଏହି ନୂତନ ନିୟମଗୁଡ଼ିକ ଆଇପିଏଲ୍କୁ ଆହୁରି ରୋମାଞ୍ଚକ କରିବ। ତେବେ ଚାଲନ୍ତୁ ଜାଣି ରଖିବା ନିୟମ କ'ଣ ରହିଛି। ଟସ୍ ପରେ ଚୂଡ଼ାନ୍ତ ଏକାଦଶରେ ପରିବର୍ତ୍ତନ, ୱାଇଡ୍ ଓ ନୋ ବଲ୍ ପାଇଁ ଡିଆର୍ଏସ୍, ୱିକେଟ୍ ଓ ଫିଲ୍ଡରଙ୍କ ଭୁଲର ପୂରା ଦଣ୍ଡ ପାଇବ ଟିମ୍ ଏବଂ ସ୍ଲୋ ଓଭର ପାଇଁ ସଜା ରହିଛି। ତେବେ ଏହିଭଳି ଆହୁରି ନୂଆ ନୂଆ ଖବର ଜାଣିବା ପାଇଁ ଜଡ଼ି ରୁହନ୍ତୁ ଆମ ଚ୍ୟାନେଲ ସହିତ ଏବଂ ଆପଣମାନେ ଆଇପିଏଲ୍ର କେଉଁ ଟିମ୍କୁ ଭଲ ପାଆନ୍ତି, ଜଣାଇ ଦିଅନ୍ତୁ ଆମ କମେଣ୍ଟ ବକ୍ସରେ।
ଗୋଟିଏ ଥରରେ 36ଟି ଉପଗ୍ରହ ଛାଡ଼ିବ ଇସ୍ରୋ। ରବିବାର ଶ୍ରୀହରିକୋଟାରୁ ହେବ ଉତ୍କ୍ଷେପଣ। ତେବେ ଭାରତର ମହାକାଶ ଗବେଷଣା ସଂସ୍ଥା ଆଜି 36ଟି ୱାନ୍ ୱେବ୍ ଇଣ୍ଟରନେଟ୍ ସାଟେଲାଇଟ୍ ମହାକାଶକୁ ଛାଡ଼ିବ। ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟାରୁ ଏଲ୍ଭିଏମ୍ 3 ରକେଟ୍ ମାଧ୍ୟମରେ ଏସବୁ ଉପଗ୍ରହକୁ ଛଡ଼ାଯିବ। ଏହି ଐତିହାସିକ ଉତ୍କ୍ଷେପଣ ପାଇଁ କାଉଣ୍ଟଡାଉନ୍ ଆରମ୍ଭ ହୋଇଛି। ତେବେ ସୋମବାର ଇସ୍ରୋ ପକ୍ଷରୁ ଟ୍ୱିଟ୍ କରି କୁହାଯାଇଛି ଯେ ଶ୍ରୀହରିକୋଟାର ଦ୍ୱିତୀୟ ଲଞ୍ଚପ୍ୟାଡ୍ରୁ ମାର୍ଚ୍ଚ 26 ତାରିଖ ରାତି 9ଟାରେ LVM 3 M3 One Web India 2 mission ଅନୁଷ୍ଠିତ ହେବ। ଜାପାନ ଯିବେ ନବୀନ, ଆସିବ ବଡ଼ ଧରଣର ପୁଞ୍ଜିନିବେଶ। ତେବେ ଏପ୍ରିଲ ପ୍ରଥମ ସପ୍ତାହରେ ଜାପାନ ଗସ୍ତ କରିପାରନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଦେଶରୁ ଆସିବ ଆହୁରି ପୁଞ୍ଜି। ଏହି ଗସ୍ତ ସମୟରେ ଜାପାନର ବଡ଼ ବଡ଼ କମ୍ପାନୀ ଓଡ଼ିଶାରେ କିପରି ପୁଞ୍ଜିନିବେଶ କରିବେ, ତା ଉପରେ ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଦେବେ। ମହିଳା ବିଶ୍ୱ ବକ୍ସିଂ ଚାମ୍ପିଅନସିପ୍ରେ ସ୍ୱର୍ଣ୍ଣ ଜିତିଲେ ନିତୁ ଗନହାସ। ତେବେ ନୂଆଦିଲ୍ଲୀର ଇନ୍ଦିରା ଗାନ୍ଧୀ ସ୍ପୋର୍ଟସ କମ୍ପ୍ଲେକ୍ସରେ ଚାଲିଥିବା ଆଇବିଏ ମହିଳା ବିଶ୍ୱ ବକ୍ସିଂ ଚାମ୍ପିଅନସିପ୍ରେ ଇତିହାସ ସୃଷ୍ଟି କରିଛନ୍ତି ଭାରତୀୟ ମୁଷ୍ଟିଯୋଦ୍ଧା ନିତୁ ଗନହାସ। 48 କେଜି ଫାଇନାଲରେ ସେ 5-0 ଗୋଲରେ ମଙ୍ଗୋଲିଆର ଲୁତ୍ସେଖାନ ଅଲ୍ଟନସେତ୍ସେଗଙ୍କୁ ପରାସ୍ତ କରିଛନ୍ତି। ଏହି ବିଜୟ ସହ ନିତୁ ଷଷ୍ଠ ଭାରତୀୟ ବକ୍ସର ଭାବେ ବିଶ୍ୱ ଚାମ୍ପିୟନ ହୋଇଛନ୍ତି। ଆସୁଛି ଆଉ ଏକ ପଶ୍ଚିମା ଝଡ଼, ଆଗାମୀ 4 ଦିନ ଯାଏଁ ସାରା ରାଜ୍ୟରେ ବର୍ଷା। ତେବେ ଆସୁଛି ଆଉ ଏକ ପଶ୍ଚିମା ଝଡ଼, ଆଗାମୀ 4 ଦିନ ପର୍ଯ୍ୟନ୍ତ ସାରା ରାଜ୍ୟରେ ବର୍ଷାର ସମ୍ଭାବନା। ବିଜୁଳି ଘଡ଼ଘଡ଼ି ସହ ବର୍ଷା ଓ ଝଡ଼ ପବନ ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ତେବେ ଆଜିଠୁ ଓଡ଼ିଶାରେ ପଶ୍ଚିମ ଝଡ଼ର ପ୍ରଭାବ ଦେଖିବାକୁ ମିଳିବ। 27 ତାରିଖରୁ ବଢ଼ିବ ବର୍ଷାର ବିସ୍ତୃତି ଓ ପରିମାଣ। 27ରେ ଉପକୂଳ ଓଡ଼ିଶାର 11ଟି ଜିଲ୍ଲାକୁ ଜାରି ହୋଇଛି ୟେଲୋ ଆଲର୍ଟ। ପୁରୀ, ଖୋର୍ଦ୍ଧା, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, ସୁନ୍ଦରଗଡ଼ ଓ କେନ୍ଦୁଝରର ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। 3 ବର୍ଷ ପରେ ପୁଣି କଡ଼ ଲେଉଟାଇଲା କରୋନା, 24 ଘଣ୍ଟାରେ ବଢ଼ିଲା ସଂକ୍ରମଣ। ତେବେ 3 ବର୍ଷ ପରେ ପୁଣି ଥରେ କରୋନା ଭାଇରସ ଦେଶବାସୀଙ୍କୁ ଡରାଇବା ଆରମ୍ଭ କରିଲାଣି। ସାରା ଦେଶରେ କ୍ରମାଗତ ଭାବରେ ଦିନକୁ ଦିନ କରୋନା ସଂକ୍ରମଣ ବଢ଼ିବାରେ ଲାଗିଛି। ତେବେ ଦୈନିକ ପଜିଟିଭ୍ ରେଟ୍ ବୃଦ୍ଧି ପାଇ 1.33 ପ୍ରତିଶତରେ ଏବେ ପହଞ୍ଚି ଯାଇଛି। ଗତ 24 ଘଣ୍ଟା ମଧ୍ୟରେ କରୋନାର 1590ଟି ନୂଆ ମାମଲା ସାମ୍ନାକୁ ଆସିଛି।
ରୂପାନ୍ତରଣର ସୂତ୍ର 5T ସାରା ଦେଶରେ ରୋଲ୍ ମଡେଲ। ତେବେ ସଫଳତା, ବିକାଶ ଓ ରୂପାନ୍ତରଣର ସୂତ୍ର 5T ଏବେ ସାରା ଦେଶ ପାଇଁ ରୋଲ୍ ମଡେଲ ପାଲଟିଛି। ସାରା ଦେଶ ଏହି 5Tକୁ ରଣନୀତି ଭାବରେ ଆପଣାଇ ସଫଳତାର ସହିତ କାର୍ଯ୍ୟ କରିବା ଆରମ୍ଭ କରିଛି। ଏପରିକି କେନ୍ଦ୍ର ସରକାର ଯକ୍ଷ୍ମାର ମୂଳୋତ୍ପାଟନ ପାଇଁ 5T ଫର୍ମୁଲାକୁ ମଧ୍ୟ ଆପଣାଇଛନ୍ତି। ଟ୍ରେସ୍, ଟେଷ୍ଟ, ଟ୍ରାକ୍, ଟ୍ରିଟ୍ ଓ ଟେକ୍ନୋଲୋଜିକୁ ନେଇ ଦେଶରେ ଟିବିକୁ ନିୟନ୍ତ୍ରଣ କରାଯାଉଛି ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି। ମହିଳା ପ୍ରିମିୟର ଲିଗ୍ ଫାଇନାଲରେ ମୁମ୍ବାଇ ଇଣ୍ଡିଆନ୍ସ ଓ ଦିଲ୍ଲୀ କ୍ୟାପିଟାଲ୍ସ। ଏଲିମିନେଟରରେ ୟୁପି ୱାରିୟର୍ସକୁ ହରାଇଲା ହରମନପ୍ରୀତଙ୍କ ମୁମ୍ବାଇ ଟିମ୍। ତେବେ ମହିଳା ପ୍ରିମିୟର ଲିଗ୍ ଫାଇନାଲରେ ପ୍ରବେଶ କରିଛି ମୁମ୍ବାଇ ଇଣ୍ଡିଆନ୍ସ। ଶୁକ୍ରବାର ଏଲିମିନେଟର ମ୍ୟାଚ୍ରେ ହରମନପ୍ରୀତ କୌରଙ୍କ ଟିମ୍ 72 ରନ୍ରେ ୟୁପି ୱାରିୟର୍ସକୁ ହରାଇଛି। ମୁକାବିଲାରେ ମୁମ୍ବାଇ ପ୍ରଥମେ ବ୍ୟାଟିଂ କରି 4 ୱିକେଟ୍ ହରାଇ କରିଥିଲା 182 ରନ୍। ଦଳ ପକ୍ଷରୁ ନାଟାଲି ସିଭର ବ୍ରଣ୍ଟ ସର୍ବାଧିକ 72 ରନ୍ କରିଥିଲେ। ତେବେ ଦଳ ପକ୍ଷରୁ କିରଣ ନବଗିରେ 43 ରନ୍ କରିଥିଲେ। ପରେ ମୁମ୍ବାଇ ପକ୍ଷରୁ ଇସି ୱାଙ୍ଗ ହ୍ୟାଟ୍ରିକ୍ ସହ ଚାରୋଟି ୱିକେଟ୍ ନେଇଥିଲେ। ରବିବାର ମୁମ୍ବାଇର ବ୍ରାବର୍ନ ଷ୍ଟାଡିୟମରେ ହେବାକୁ ଥିବା ଟାଇଟଲ ମୁକାବିଲାରେ ମୁହାଁମୁହିଁ ହେବେ ମୁମ୍ବାଇ ଓ ଦିଲ୍ଲୀ କ୍ୟାପିଟାଲ୍ସ। ସମୟ ହେଇଛି ଫ୍ରେଣ୍ଡସ୍ ଭିଡ଼ିଓକୁ ଏଠି ରଖିବାର। ଭିଡ଼ିଓ କେମିତି ଲାଗିଲା ନିଜ ନିଜର ମତାମତ କମେଣ୍ଟ କରି ଜଣାନ୍ତୁ। ଏ ଯାଏଁ ଭିଡ଼ିଓ ଦେଖିଥିଲେ ସମସ୍ତେ ଲାଇକ୍ କରିକି ଯିବେ। ହ୍ୱାଟ୍ସଆପ୍, ଫେସବୁକ୍ରେ ସେୟାର କରିବା ପାଇଁ ଯେମିତି ଆଦୌ ବି ନ ଭୁଲନ୍ତି। ଆଉ ଆମର ପ୍ରତ୍ୟେକଟି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ଚାହୁଁଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ।